କରୋନା ସଙ୍କଟ ଭିତରେ ଅକ୍ସିଜେନ୍ ସଙ୍କଟକୁ ନେଇ ଚାରିଆଡ଼େ ହାହାକାର ସ୍ଥିତି। ସାରା ଦେଶରେ ଅକ୍ସିଜେନ୍ର ଅଭାବଜନିତ ସମସ୍ୟା ଲାଗି ରହିଥିବା ବେଳେ କର୍ଣ୍ଣାଟକର ଏକ ହସ୍ପିଟାଲରେ 24 ଜଣ କରୋନା ରୋଗୀଙ୍କର ଅକ୍ସିଜେନ୍ ଅଭାବରୁ ଜୀବନ ଯାଇଛି। ସେହିପରି ଶନିବାର ଦିଲ୍ଲୀର ବାତ୍ରା ହସ୍ପିଟାଲରେ ଅଣନିଶ୍ୱାସୀ ହୋଇ ମରିଛନ୍ତି 12 କରୋନା ରୋଗୀ। କରୋନା ଚିକିତ୍ସା ପାଇଁ ଅକ୍ସିଜେନ୍, ଔଷଧ ଏବଂ ଭ୍ୟାକ୍ସିନେସନର ଆବଶ୍ୟକତା ରହିଥିବା ବେଳେ ଏସବୁର ଅଭାବ ଲୋକଙ୍କର ଜୀବନ ନେଉଛି ବୋଲି ବାତ୍ରା ହସ୍ପିଟାଲ ନିର୍ଦ୍ଦେଶକ ଏସିଏଲ୍ ଗୁପ୍ତା କହିଛନ୍ତି। କରୋନା ପ୍ରଥମ ଲହର ପରେ ଦେଶରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜଡ଼ା ନ ଯିବାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଡାକ୍ତର ଗୁପ୍ତା। ଅସ୍ଥାୟୀ ହସ୍ପିଟାଲ କେବେ ବି କରୋନା ମୁକାବିଲା ପାଇଁ ଉପଯୁକ୍ତ ନିଷ୍ପତ୍ତି ନୁହେଁ।
किसी भी अस्पताल में किसी भी व्यक्ति का, किसी भी मरीज का ऑक्सीजन की कमी से मृत्यु हो जाना बड़ी दुखद घटना होगी। यह है आंख मिचौली पिछले एक सप्ताह से लगातार चल रही है। हमारे ऑफिसर्स सुबह से शाम तक सिर्फ और सिर्फ एक ही कार्य में लगे हुए हैं कि उनको कहीं ना कहीं से ऑक्सीजन मिले।